କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଅମରେଶ୍ୱର ମନ୍ଦିର ପରିସରରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ମାହାଙ୍ଗା ସାଲେପୁର ନିଶ୍ଚିନ୍ତ କୋଇଲିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରଜନୀକାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ବିପ୍ଳବୀ ଶିକ୍ଷକ ନେତା ଧ୍ରୁବଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ରତ୍ନାକର ମହାନ୍ତି ଯୋଗ ଦେଇଥିଲେ। ଏଥିରେ ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତ କୋଇଲି ଜୋନ୍ର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ବୈଠକର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବୈଠକରେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ତଥା ଚିକିତ୍ସା ଭତ୍ତାଠାରୁ ଆରମ୍ଭ କରି ପେନ୍ସନର ଅସଙ୍ଗତି ଓ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଏଥିରେ ବସନ୍ତ କୁମାର ସ୍ୱାଇଁ, ଭାବଗ୍ରାହୀ ଦାସ, ତପନ କୁମାର ଦାସ, ଅଜୟ କୁମାର ସେନାପତି, ଅଶୋକ କୁମାର ମହାନ୍ତି, ରମାକାନ୍ତ ବରାଳ, ଉପେନ୍ଦ୍ର ମଙ୍ଗରାଜ, ଉମେଶ ଚନ୍ଦ୍ର ରାଉତ, ସୁବଳ କୁମାର ରାଉତ, ନାରାୟଣ ରାଉତ, ପ୍ରସନ୍ନ କୁମାର ଦାସ, ପରମାନନ୍ଦ ସାହୁ, କରୁଣାକର ବସ୍ତିଆ ସଂଘର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଗୋଲଖ ଚନ୍ଦ୍ର ବାରିକ ପୂର୍ବ ଅଧିବେଶନର ବିବରଣୀ ପାଠ କରିଥିବା ବେଳେ କୈଳାସ ଚନ୍ଦ୍ର ବଳବନ୍ତ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋ ନାଁ ହେଉଛି ଧ୍ରୁବଚରଣ ପ୍ରଧାନ। ମୁଁ ଆମର ଶିକ୍ଷକ ସଂଘର ସମ୍ପାଦକ ବହୁତ ଦିନ ଥିଲି। ଏବେ ଏଇ ଯେଉଁ ଅବସର କର୍ମଚାରୀ ସଂଘର ମୁଁ ଉପଦେଷ୍ଟା ଅଛି ଏବଂ ବିଶେଷ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, ଆମକୁ ଅନ୍ତତଃ ଚିକିତ୍ସା ଭତ୍ତାଟି ଦିଆଯାଉ ଏବଂ ତା ସହିତ ଆମକୁ 80 ବର୍ଷରେ ଆମକୁ ଦିଆଯାଉଛି ଯେଉଁ 20%ଟା, ସେଇଟା ଆମକୁ 65 ବର୍ଷଠୁ 70 ବର୍ଷ, 75 ବର୍ଷ ଏଭଳି ଚାରୋଟି ପ୍ରକାର ଦିଆଯାଉ। ସେଇଟା ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆଶା ରଖୁଛୁ ନିଶ୍ଚୟ କରିବେ, ଆଉ ଯଦି ନ କରିବେ ତା ଫଳ ସେ ପାଇବେ।
ପରିଚୟ।
ମୁଁ ଅଲେଖ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି, ମାହାଙ୍ଗା ସାଲେପୁର ନିଶ୍ଚିନ୍ତକୋଇଲି ଜୋନ୍ର। ତେଣୁ ଆଜି ଏକ ସାଙ୍ଗଠନିକ ବୈଠକ ଆମର ମାହାଙ୍ଗା ଅନ୍ତର୍ଗତ ମୂଳବସନ୍ତ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଏଠି ଆଲୋଚନା କରାଯାଇଥିଲା। ଏଠାରେ ତିନି ବ୍ଲକର ଅନ୍ୟୁନ 100ରୁ ଉର୍ଦ୍ଧ୍ୱ ଏଠି ଶିକ୍ଷକମାନଙ୍କର ସମାବେଶ ହୋଇଥିଲା ଏବଂ ଅବସର ପରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଅସୁବିଧା ରହିଛି, ପେନ୍ସନର ଅସଙ୍ଗତି ଏବଂ ଚିକିତ୍ସା ଭତ୍ତା, ଏସବୁ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ସରକାରଙ୍କୁ ନିବେଦନ କରାଯାଇଥିଲା ଏସବୁ ପେନ୍ସନ୍ ହୋଲ୍ଡରମାନଙ୍କୁ ଦାବିକୁ ମାନି ନେଇକି ପୂରଣ କରିବା ପାଇଁ ନିବେଦନ କରାଯାଇଥିଲା ସରକାର ନିକଟରେ। ଏବଂ ଏ ବୈଠକଟି ଅଧିକ ସଫଳ ହୋଇଥିଲା ଏବଂ ସମସ୍ତେ ଏଥିରେ ସହଯୋଗ ପ୍ରଦାନ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଏ ଦାବି ପୂରଣ ନେଇ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ।
ମୋ ନାଁ ରଜନୀକାନ୍ତ ଦାସ, ମୁଁ ସଭାପତି ଅଛି ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘ ସାଲେପୁର ଜୋନ୍ ନିଶ୍ଚିନ୍ତକୋଇଲି ମାହାଙ୍ଗା ସାଲେପୁରକୁ ନେଇ ଗଠିତ ହେଇଛି, ତାର ମୁଁ ସଭାପତି।
କ'ଣ କହିବେ?
ଏବଂ ମୋ କହିବା କଥା ହେଉଛି ଯେ ଅବସର ପରେ ଯେଉଁ ଅବସରକାଳୀନ ସୁବିଧା ପାଇବା କଥା, ଆମର ଯେଉଁ ଲୋକତନ୍ତ୍ର ବା ସରକାର ଅଛନ୍ତି ସେ ନିଶ୍ଚିତ ଭାବେ ଆମ ପ୍ରତି ଅଣଦେଖା କରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରିଥିଲୁ ଯେ ଆମକୁ ଚିକିତ୍ସା ଭତ୍ତା ଦେବା ପାଇଁ ଏବଂ ସାମାଜିକ ସୁରକ୍ଷା ଦେବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଆମେ ଡିମାଣ୍ଡ କରିଥିଲୁ ଏବଂ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଆପଣଙ୍କ ପ୍ରତିଶ୍ରୁତି ଦେଇଥିବା ନିଶ୍ଚୟ ପୂରଣ କରିବୁ। କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ ବିଭିନ୍ନ ବର୍ଗର ଲୋକମାନଙ୍କର ସୁବିଧା କରିଦିଆଗଲା, କିନ୍ତୁ ଆମକୁ ଅଣଦେଖା କରାଗଲା। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆମର ଡିମାଣ୍ଡକୁ ଆହୁରି ସରକାରଙ୍କ ପାଖରେ ଦୃଢ଼ ଭାବରେ ଉପସ୍ଥାପନ କରିବୁ ଏବଂ ସଂଗ୍ରାମ ଜାରି ରଖିବୁ। ଆଗାମୀ ଦିନରେ ଆମେ ଦାବି ହାସଲ କରିବାକୁ ଚେଷ୍ଟା କରିବୁ।